ଆପଣ ଚଲେଇ ପାରିବେନି ଆଉ।
ଏ ମୋହନ ମାଝୀ ଭଳିଆ ମୁଁ ଯାଇ ଏ ଦୋଳିରେ ବସି ପଡ଼ି ସେଠେଇ ଖସିଯିବି, ସେଠେଇ ଦୌଡ଼ି ଯାଇଛି, ଏ କାମ ମୋ ଦ୍ୱାରା ହେବନି।
ଆପଣ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ହଉନାହାନ୍ତି।
ନାଇଁ, କଂଗ୍ରେସର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଖଗଡ଼େ ବାଛିବେ କିଏ ହେବ ପ୍ରଧାନମନ୍ତ୍ରୀ।
ଆପଣ
କିନ୍ତୁ ଏଇନା କଂଗ୍ରେସ ଯେଉଁ ଅନୁସାରେ ଡେଭଲପ୍ କରୁଛି ରାହୁଲ ଗାନ୍ଧୀ ନେତୃତ୍ୱରେ, କମିଂ ଗଭର୍ଣ୍ଣମେଣ୍ଟ କଂଗ୍ରେସ ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଏବଂ ଓଡ଼ିଶାରେ ଆମର ଭକ୍ତ ଦାସ ଯେଉଁ ଅନୁସାରେ ବ୍ଲକ ଘେରଉ, ପଞ୍ଚାୟତ ଘେରଉ, ଗାଁ ଗହଳି ଘେରଉ, ଜିଲ୍ଲା ଘେରଉ, ଷ୍ଟେଟ୍ ଘେରଉ ବାରମ୍ବାର ଚାଲିଛି ଆନ୍ଦୋଳନ ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ବଢ଼ିଆ ହେବ। ଭକ୍ତ ଏଠି ହେବ ମୁଖ୍ୟମନ୍ତ୍ରୀ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର।
ଭାଇ, 2029ରେ ଆପଣ ଯଦି ମୁଖ୍ୟମନ୍ତ୍ରୀ ପଦରେ ଆପଣ କ'ଣ କରିବେ? ଦେଶ ଶାସନ
ନା, ମୁଁ ଏ ଆମ୍ବିସନ୍ ନାହିଁ, ମୋର ଆମ୍ବିସନ୍ ନାହିଁ ମୁଖ୍ୟମନ୍ତ୍ରୀ।
29 ମାନେ।
ମୁଁ କାହିଁ ସେଗୁଡ଼ାକ ବଡ଼ ବଡ଼ କଥା କହିବି?
ସୁର, ବାଙ୍କିରେ ସାପ ବୁଲାକୁ ନେଇ କ'ଣ କହିବେ?
ଇଏ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି ମୋହନ ସରକାର, ଅତି ନିନ୍ଦନୀୟ। ବହୁ ଜାଗାରେ ସାମ୍ବାଦିକମାନେ ପାଠଶାଠ ପଢ଼ିକିରି ଆସିଲେ ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି, ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଡେଭଲପମେଣ୍ଟ ଭଲ ହେଉଛି। ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ଆରେଷ୍ଟ ହେଉଛି, ମାଡ଼ ହେଉଛି, ସରକାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବଡ଼ ଦୁଃଖିତ ମୋହନ ବାବୁ, ଟିକେ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦିଅ। ସେ ତଥ୍ୟ ଦେଉଛନ୍ତି ବୋଲି ତମେ କାମ ଚାଲିଛି, ତାହେଲେ ଭଲ ହେବ।
ଆଜ୍ଞା, ପୋଲିସ ବି ମାଡ଼ ଖାଉଛି, କିନ୍ତୁ ପୋଲିସ ସୁରକ୍ଷା ଦେଇପାରୁନି ପୋଲିସ।
ଛି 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 ଛି, ଅପାରଗ ସରକାର ହେଲେ ପୁଲିସ ମାଡ଼ ଖାଆନ୍ତି। ଗୋଟେ ଅପାରଗ ସରକାର ଚାଲିଛି।